Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ ଅନୁଶୀଳନୀ 3Cର 5 ନମ୍ବର 6 ବିଟ୍ରୁ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରୁହେ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟ୍ୟାପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିବ। ଆମ ଚ୍ୟାନେଲ ଦେଖ, ଉପରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନକୁ ଗଲେ ପିଲାମାନେ, ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନର ଅଲଗା ଅଲଗା ଭିଡ଼ିଓ ବନେଇ ଦେଇ ରଖିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ସେକ୍ସନ ଦେଖିବାର ଅଛି ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଭିଡ଼ିଓରେ ଡାଉଟ୍, 9 କ୍ଲାସ୍ର କିଛି ଅନୁଶୀଳନୀ ଡାଉଟ୍ ଅଛି, ନହେଲେ ମୁଁ ବୁଝେଇବାରେ କିଛି ଡାଉଟ୍ ଅଛି, ତାହେଲେ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଠାରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓର ତଳ ଦେଖ ପିଲାମାନେ, ଏହିପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ? Add public comment. ଏଥିରେ ଲେଖା ହେଇଯାଇଛି ଏଡ୍ ପବ୍ଲିକ୍ କମେଣ୍ଟ। ତ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ନମ୍ବର ଆଉ କେଉଁ ଚାପ୍ଟରରେ ଡାଉଟ୍ ଅଛି, କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ ଆଉ ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି ପିଲାମାନେ, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଡେଲି, ତୁମେ ତାହା ଦେଖିପାରିବ। ଆଉ ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 6ରୁ 10, ସରି, 9 କ୍ଲାସ୍ର ଆଉ ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଏଥିରେ କ'ଣ ଦେଲା? ଏର power 6 plus 4 a cube minus 1 ଦେଲା। ଦେଖ ପିଲାମାନେ, ଏହାକୁ ଯଦି ଆମେ a cube plus b cube plus c cube minus 3 a b ସିରେ convert କରିବାକୁ ଦେଖିବା, ତାହେଲେ ଆମର ଦେଖ ଏ ଅଛି ଆଉ କ'ଣ ଅଛି ପିଲାମାନେ? ଏ ସିକୁ ନେଇଯାଅ, ଏଟା ସି ଅଛି, ବି ନାହିଁ କି 3 ଏ ବି ସି ନାହିଁ। ତାହେଲେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇ ପାର୍ଟକୁ କ'ଣ କରିବା? ବ୍ରେକ୍ କରିଦେବା। ତାହେଲେ କ'ଣ ଆସିବ ଦେଖ, ଏର ପାୱାର 6କୁ ଏର ପାୱାର 6 ରଖିଦିଅ। ଏଥିରେ 4 ଇ କ୍ୟୁ ଜାଗାରେ କ'ଣ ଲେଖିବ? ଏ କ୍ୟୁ ମାଇନସ୍ ଏ ଆଉ ପ୍ଲସ୍ 3 ଏ କ୍ୟୁ ଲେଖିପାରିବା ନାହିଁ। 4 ଏ କ୍ୟୁ ଜାଗାରେ ଆମେ କ'ଣ ଲେଖିପାରିବା? ଏ କ୍ୟୁ ଲେଖିପାରିବା, ପ୍ଲସ୍ 3 ଏ କ୍ୟୁ ଲେଖିପାରିବା। ତାହେଲେ ଏବେ କ'ଣ ହେଇଗଲା ଦେଖ, ଏଇଟା ଏ କ୍ୟୁ ହେଇଗଲା। ଏ 6 ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ଏ ର ପାୱାର ସ୍କୋୟାର ହୋଲ୍ କ୍ୟୁ ଲେଖିପାରିବା ନାହିଁ। ଏହା ହେଇଗଲା a cube plus b cube ଜାଗାରେ ଆମେ କ'ଣ ଲେଖିବା? ଏ ର whole cube plus c cube ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ 1ର ହୋଲ୍ କ୍ୟୁ, ତାପରେ ମାଇନସ୍ 3 a b c। 3 into a ଜାଗାରେ ଏ ର ସ୍କୋୟାର, ବି ଜାଗାରେ ଏ ଆଉ ସି ଜାଗାରେ ମାଇନସ୍ 1। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏ 3 ଇଣ୍ଟୁ ଏ ର ସ୍କୋୟାର ଆଉ ଏ କଲେ କ'ଣ ହେବ? ଏ ର କ୍ୟୁ। ଦେଖ, ଆସିଗଲା ନା ନାହିଁ? ଏଇ ପାର୍ଟରେ ଆସିଗଲା। ତାହେଲେ ଏହାର ଫର୍ମୁଲା କ'ଣ? A cube plus b cube plus c cube plus 3 a minus 3 a b C ର ଫର୍ମୁଲା କ'ଣ ପିଲାମାନେ? A plus b plus c into କ'ଣ? ଏ ପ୍ଲସ୍ ଏ ମାନେ କ'ଣ ଆମର ଅଛି? ଏ ର ସ୍କୋୟାର ଅଛି। ଏ ମାନେ କ'ଣ ଅଛି ପିଲାମାନେ? ଏ ର ସ୍କୋୟାର। ତାହେଲେ ଏ ର square plus b plus c ମାନେ କ'ଣ ଅଛି? ମାଇନସ୍ 1 ଅଛି। A plus b plus c into କ'ଣ ପିଲାମାନେ? ଏ ର ସ୍କୋୟାର ମାନେ କ'ଣ? ଏ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ବି ର ସ୍କୋୟାର। ବି ର ସ୍କୋୟାର ମାନେ ଏ ର ସ୍କୋୟାର। ସି ର ସ୍କୋୟାର ମାନେ କ'ଣ? ମାଇନସ୍ 1ର ହୋଲ୍ ସ୍କୋୟାର। ତାପରେ ମାଇନସ୍ ଏ ଇଣ୍ଟୁ ବି, ଏ ର square into a minus b into c, a ଏକ, ସରି, ଏ ଇଣ୍ଟୁ ମାଇନସ୍ 1। ତାପରେ ଆଉ କ'ଣ ପିଲାମାନେ? ସି ଇଣ୍ଟୁ ଏ, ସି ମାନେ ମାଇନସ୍ 1, ଏ ମାନେ ଏ ର ସ୍କୋୟାର। ଏବେ ଖୋଲିଦିଅ ଆକୁ, କ'ଣ ଆସିବ? ଏ ର square plus a minus 1 ନା ନାହିଁ? ମାଇନସ୍ 1। ପୁଣି ରହିଗଲା କ'ଣ ଦେଖ, ଏ ର ସ୍କୋୟାର ମାନେ କ'ଣ? ଏ ର ସ୍କୋୟାର ସ୍କୋୟାର ମାନେ କ'ଣ? ଏ ର ପାୱାର ଫୋର୍ଥ ହେଇଗଲା। ଏ ର ସ୍କୋୟାର ମାନେ କ'ଣ ହେଲା? ଏ ର ସ୍କୋୟାର ହିଁ ରହିବ। ମାଇନସ୍ 1 ହୋଲ୍ ସ୍କୋୟାର ମାନେ କ'ଣ? ପ୍ଲସ୍ 1 ହେଇଯିବ। ଏ ର ସ୍କୋୟାର ଇଣ୍ଟୁ ଏ କ'ଣ ହେଇଯିବ? ଏ ର କ୍ୟୁ ହେଇଯିବ। ଏ ଇଣ୍ଟୁ 1 ମାଇନସ୍ 1 କ'ଣ ହେବ? ପ୍ଲସ୍ ଏ ହେଇଯିବ। ପୁଣି ଆଉ କ'ଣ ହେଇଗଲା ପିଲାମାନେ? ଏ ଇଣ୍ଟୁ ଏ ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ଏ ର ସ୍କୋୟାର ହେଇଯିବ। ତାହେଲେ ଦେଖ କ'ଣ ଆସିଗଲା ଏଥିରେ? ଆସିଗଲା a square plus a minus 1। ଏଥିରେ କ'ଣ ହେଲା? ଏ ର ଫୋର୍ଥକୁ ଏ ର ଫୋର୍ଥ ରହିଗଲା। ତାପରେ ଏ ର କ୍ୟୁର କ'ଣ ଅଛି? ଗୋଟିଏ ହିଁ ଅଛି, ତାହେଲେ ମାଇନସ୍ ଏ କ୍ୟୁ। ସ୍କୋୟାର ଦୁଇଟା ଅଛି, ତାହେଲେ 2 ଏ ସ୍କୋୟାର। ଏ ଖାଲି ଗୋଟିଏ ଅଛି, ପ୍ଲସ୍ ଏ। ଆଉ ଗୋଟିଏ କ'ଣ ଅଛି ପିଲାମାନେ? ପ୍ଲସ୍ 1। ଆନ୍ସର୍ ଆସିବ a square plus a minus 1, ଏର ପାୱାର 4 ମାଇନସ୍ ଏର power cube plus 2 a square plus a plus 1। ତା ନେକ୍ସଟ ନମ୍ବର ଦେଖ, ସେମିତି ହିଁ ଦେଖବା। ଦେଖିଲେ କ'ଣ ଦେଖ, ଏ ର କ୍ୟୁ ଜାଗାରେ କ'ଣ ଅଛି ପିଲାମାନେ? ଏକ୍ସ ର ହୋଲ୍ କ୍ୟୁ ରହିଗଲା। ତାପରେ ଦେଖ, 72 କାହାର ସ୍କୋୟାର କି ପିଲାମାନେ? କାହାର ନାହିଁ। ତାହେଲେ ଆମକୁ ଏହାକୁ ବ୍ରେକ୍ କରିବାକୁ ପଡ଼ିବ। ବ୍ରେକ୍ କଲେ କ'ଣ ଲେଖିବ ଦେଖ, 64 ଆଉ 8 ଲେଖିପାରିବା ନାହିଁ। 64 8 ପ୍ଲସ୍ କଲେ 72 ଆସୁଛି ନା ନାହିଁ ପିଲାମାନେ? ଆସୁଛି। ମାଇନସ୍ 24 ଏକ୍ସ।
ତାହେଲେ ଦେଖ ପିଲାମାନେ, ଏହା ଏ ହେଇଗଲା, ଏହା ବି ହେଇଗଲା, ଏହା ସି ହେଇଗଲା। କିପରି ଦେଖ, 64 କାହାର କ୍ୟୁବ୍ ପିଲାମାନେ, ବା କାହାକୁ ତିନିଥର ଗୁଣନ କଲେ 64 ଆସିବ? 4କୁ। କାହାକୁ ପିଲାମାନେ? 4କୁ। ତାହେଲେ ଏକ୍ସର ହୋଲ୍ କ୍ୟୁବ୍ ପ୍ଲସ୍ କ'ଣ ଲେଖିବ ପିଲାମାନେ? 64 ଜାଗାରେ କ'ଣ ଲେଖିବ? 4ର ହୋଲ୍ କ୍ୟୁବ୍ ପ୍ଲସ୍ 8 ଜାଗାରେ କ'ଣ ଲେଖିବ ପିଲାମାନେ? 2ର ହୋଲ୍ କ୍ୟୁବ୍। 8 ମାନେ କ'ଣ? 2କୁ ତିନିଥର ଗୁଣନ କଲେ ଆସିବ ନା ନାହିଁ? Minus 3 a b c minus 3 into x into 4 into 2। ତାହେଲେ କ'ଣ ହେବ? 3 ଚଉକୁ 12, 12 ଦୁଗୁଣେ କେତେ? 24। ଦେଖ, ଆମର ମାଇନସ୍ 24 ଏକ୍ସ ଅଛି ନା ନାହିଁ? ଅଛି। ତାହେଲେ ଏର କ୍ୟୁବ୍ ପ୍ଲସ୍ ବିର କ୍ୟୁବ୍ ପ୍ଲସ୍ ସିର cube minus 3 a b c ପଳେଇ ଆସିଲା। ତାହେଲେ ଏହାର ଫର୍ମୁଲା କ'ଣ? A plus B plus C। A plus ମାନେ x plus 4 plus 2, ତାପରେ କ'ଣ ପିଲାମାନେ? ଏର ସ୍କୋୟାର ମାନେ ଏକ୍ସର ସ୍କୋୟାର, ତାପରେ 4ର ସ୍କୋୟାର ମାନେ କ'ଣ ହେବ? 16 ହେଇଯିବ ନା ନାହିଁ? 4ର ସ୍କୋୟାର, ତାପରେ 2ର ସ୍କୋୟାର, ତାପରେ ମାଇନସ୍ ଏ ବି ମାନେ x into 4, minus b c ମାନେ 4 into 2, minus c a ମାନେ 2 ଇଣ୍ଟୁ ଏକ୍ସ। ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସ ପ୍ଲସ୍ 6, ଏଥିରେ କ'ଣ ରହିବ? ଏକ୍ସ ସ୍କୋୟାର, 4ର ସ୍କୋୟାର କେତେ? 16, 2ର ସ୍କୋୟାର କେତେ? 4। ଏକ୍ସ ଇଣ୍ଟୁ 4 କ'ଣ ହେବ? 4 ଏକ୍ସ। ତାପରେ 2 into x, 2 into 4 କେତେ ହେବ? 8। 2 ଇଣ୍ଟୁ ଏକ୍ସ କେତେ ହେବ? ମାଇନସ୍ 2 ଏକ୍ସ। ତାହେଲେ ଏହାକୁ ଖୋଲିଦିଅ, ଏହାକୁ ପ୍ଲସ୍ ମାଇନସ୍ କର। ଏକ୍ସ ପ୍ଲସ୍ 6, ଏକ୍ସର ସ୍କୋୟାର ଏକ୍ସର ସ୍କୋୟାର, ଆଉ କ'ଣ ଅଛି? ଏକ୍ସର ସ୍କୋୟାର କିଛି ନାହିଁ। ଆଉ ଏକ୍ସ କ'ଣ କ'ଣ ଅଛି ପିଲାମାନେ? Minus 4 x minus 2 x କ'ଣ ହେଇଯିବ? ମାଇନସ୍ 6 ଏକ୍ସ ହେଇଯିବ ନାହିଁ? ମାଇନସ୍ 6 ଏକ୍ସ। ଆଉ ନମ୍ବର କ'ଣ ଅଛି ପିଲାମାନେ? 4 ଅଛି, 8 ଅଛି ଆଉ 16 ଅଛି। 16 ପ୍ଲସ୍ 4 କେତେ ହେଇଯିବ? 20। 20ରୁ 8 ମାଇନସ୍ କଲେ କ'ଣ ଆସିବ ପିଲାମାନେ? ପ୍ଲସ୍ 12। ଆନ୍ସର୍ ଆସିବ ଏକ୍ସ ପ୍ଲସ୍ 6 ଏକ୍ସର ସ୍କୋୟାର ମାଇନସ୍ 6 x plus 12। ତାପରେ ନେକ୍ସଟ ନମ୍ବର ଦେଖିବା ଚାଲ। ଏମ୍ର ପାୱାର 6 ଅଛି, ଏଠି ଅଛି କ'ଣ ପିଲାମାନେ? 7 ଏମ୍ର ପାୱାର କ୍ୟୁ, ଏଥିରେ କ'ଣ ଅଛି? ମାଇନସ୍ 8। ଦେଖ ପିଲାମାନେ, 7 ଏମ୍ର ପାୱାର କ୍ୟୁ କାହାର ହେଇପାରିବ କି? ହେଇପାରିବ ନାହିଁ କାହାର ଘନ। ତାହେଲେ ଆମେ କ'ଣ କରିବା? ଏହାକୁ ପୁଣି ବ୍ରେକ୍ କରିବା। ବ୍ରେକ୍ କଲେ କ'ଣ ହେବ ଦେଖ ପିଲାମାନେ, m cube plus 6 m 6 m cube ଲେଖିପାରିବା ନାହିଁ? ତାହେଲେ ଦେଖ, ଏମ୍ର ପାୱାର 6 ପ୍ଲସ୍ ଏମ୍ର ପାୱାର କ୍ୟୁ ମାଇନସ୍ 8। ତାପରେ ଏହାକୁ ବ୍ରେକ୍ କରିଦେଲେ ପିଲାମାନେ, ଏମ୍ କ୍ୟୁ ଆଉ ଗୋଟେ କ'ଣ? 6 M Q. ତାହେଲେ ଆମର ଏ ଜାଗାରେ କ'ଣ ଆସିଲା ପିଲାମାନେ? ଏମ୍ର ସ୍କୋୟାରର ହୋଲ୍ କ୍ୟୁ ଲେଖିପାରିବା ନାହିଁ, ଏମ୍ର ପାୱାର 6 ଅଛି ନା? ତାହେଲେ ଆମେ କ'ଣ ଲେଖିବା? ଏମ୍ ସ୍କୋୟାରର ହୋଲ୍ କ୍ୟୁ। ତାପରେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, ଗୋଟେ ମିନିଟ୍। ଆଉ କ'ଣ ଲେଖିପାରିବା? ଏମ୍ର କ୍ୟୁ ମାନେ କ'ଣ ପିଲାମାନେ? ଏମ୍ର ହୋଲ୍ କ୍ୟୁ। ଏମ୍ର କ୍ୟୁ ମାନେ କ'ଣ? ଏମ୍ର ହୋଲ୍ କ୍ୟୁ। 8 ମାନେ କାହାର ପିଲାମାନେ? 2ର। ଏଥିରେ ମାଇନସ୍ ଅଛି ତ ପ୍ଲସ୍ ଲେଖିବା, ମାଇନସ୍ 2ର ହୋଲ୍ କ୍ୟୁ। ଏମିତି ଲେଖିପାରିବା ନା ନାହିଁ? ଲେଖିପାରିବା। ତାପରେ କ'ଣ ପିଲାମାନେ? ମାଇନସ୍ 3 ଏ ବି ନା ନାହିଁ? 3 ଇଣ୍ଟୁ ଏ ଜାଗାରେ ଏର ସ୍କୋୟାର, ବି ଜାଗାରେ ଏମ୍, ସରି, ଏ ଜାଗାରେ ଏମ୍ର ସ୍କୋୟାର, ବି ଜାଗାରେ ଏମ୍, ମାଇନସ୍ 2 ଏମ୍। ଦେଖ, 2 ତିରିକି କେତେ ଆସୁଛି? 6। ଏମ୍ର ସ୍କୋୟାର ଇଣ୍ଟୁ ଏମ୍ କ'ଣ ହେଇଯିବ? ଏମ୍ର କ୍ୟୁ। ମାଇନସ୍ ମାଇନସ୍ ପ୍ଲସ୍ ଆସିଲା ନାହିଁ? ପ୍ଲସ୍ 6 ଏମ୍ କ୍ୟୁ। ତାହେଲେ ଏହା କ'ଣ ହେଇଗଲା? A cube plus B cube plus C cube minus 3 a b c ଆସିଲା। ତାହେଲେ ଏହାର ଫର୍ମୁଲା ପକାଅ ପୁଣି, A plus B plus C। A ମାନେ ଆମେ କ'ଣ ନେଇଛନ୍ତି ପିଲାମାନେ ଏଠାରେ? ଏମ୍ର ସ୍କୋୟାର। ଏ ମାନେ ଏମ୍ର ସ୍କୋୟାର, ବି ମାନେ ଏମ୍, ସି ମାନେ କ'ଣ ନେଲେ ପିଲାମାନେ? ମାଇନସ୍ 2। ତ ପ୍ଲସ୍ ଏଠି ଲେଖିବ କ'ଣ? ମାଇନସ୍ 2। ତାପରେ କ'ଣ ଆସିବ ପିଲାମାନେ? ଏର ସ୍କୋୟାର। ଏର ସ୍କୋୟାର ମାନେ ଏମ୍ର ସ୍କୋୟାରର ହୋଲ୍ ସ୍କୋୟାର, ତାପରେ ବିର ସ୍କୋୟାର ମାନେ ଏମ୍ର ସ୍କୋୟାର, ସିର ସ୍କୋୟାର ମାନେ ମାଇନସ୍ 2ର ହୋଲ୍ ସ୍କୋୟାର, ତାପରେ ମାଇନସ୍ ଏ ବି, ଏମ୍ର square into m, minus b c, m into minus 2, minus c a, c ମାନେ କ'ଣ? ମାଇନସ୍ ସି ମାନେ କ'ଣ ପିଲାମାନେ? ମାଇନସ୍ 2 ଇଣ୍ଟୁ ଏ ମାନେ କ'ଣ ଲେଖିବା ଆମେ? ଏମ୍ର ସ୍କୋୟାର ନା ନାହିଁ? ଏମ୍ର ସ୍କୋୟାର। ଏହାକୁ ପୁଣି ଖୋଲିଦିଅ, ଏମ୍ର square plus m plus minus minus 2। ଏଥିରେ କ'ଣ ରହିଗଲା ପିଲାମାନେ? ଏମ୍ର ପାୱାରର କ'ଣ ହେବ? 4 ହେଇଯିବ। ଏଥିରେ ଏମ୍ର ପାୱାର ସ୍କୋୟାର ରହିବ। ଏଥିରେ କ'ଣ ହେବ? 2 ଦୁଗୁଣେ 4 ହେଇଯିବ। ଏମ୍ର ସ୍କୋୟାର ଇଣ୍ଟୁ ଏମ୍ କ'ଣ ହେଇଯିବ ପିଲାମାନେ? ଏମ୍ର କ୍ୟୁ ହେଇଯିବ। ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ଆସିବ। 2 ଇଣ୍ଟୁ ଏମ୍ କ'ଣ ହେବ? 2 ଏମ୍ ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେବ। 2 ଇଣ୍ଟୁ ଏମ୍ର ସ୍କୋୟାର କ'ଣ ହେବ? 2 ଏମ୍ର ସ୍କୋୟାର ହେଇଯିବ। ତାହେଲେ ଦେଖ ପିଲାମାନେ, ଆଉ କ'ଣ ଏଥିରେ ମିଶୁଛି କି? ତାହେଲେ ପ୍ଲସ୍ ମାଇନସ୍ କର ସମାନ ସମାନ ରାଶିକୁ। ଏମ୍ର ପାୱାର 4 ଅଛି, ଆଉ କୋଉଠି ଅଛି କି ଏମ୍ର ପାୱାର 4? ନାହିଁ। ତ ଏମ୍ର ପାୱାର 4କୁ ଏମ୍ର ପାୱାର 4 ହିଁ ରହିବ। ତାପରେ ଦେଖ ପିଲାମାନେ, ଆଉ କ'ଣ ରହିଗଲା? ଏମ୍ର କ୍ୟୁ ରହିଗଲା। ତ ଏମ୍ର କ୍ୟୁ ଗୋଟେ ହିଁ ଅଛି, ଆଉ କିଛି ନାହିଁ, ତ ଏମ୍ର କ୍ୟୁ ରହିବ। ଏଥିରେ ଏମ୍ର ସ୍କୋୟାର ଅଛି, ଏଥିରେ ଏମ୍ର ସ୍କୋୟାର, 2 ଏମ୍ର ସ୍କୋୟାର ଅଛି, ମିଶିଲେ କ'ଣ ହେଇଯିବ? 3 ଏମ୍ର ସ୍କୋୟାର ହେଇଯିବ। ଆଉ ଏମ୍ କ'ଣ ରହିଲା ପିଲାମାନେ? 2 ଏମ୍କୁ 2 ଏମ୍ ରହିଲା। ଏଥିରେ ଆଉ ନମ୍ବର କ'ଣ ଅଛି? ନାହିଁ। ତ ପ୍ଲସ୍ 4। ଆନ୍ସର୍ ରହିବ ଆମର ଏତିକି ହିଁ। ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ ପିଲାମାନେ, କ'ଣ ଦେଲା? ଏର power 6 plus a by b, a 1 by ଏର ପାୱାର 6 ପ୍ଲସ୍ କ'ଣ ଦେଲା ପିଲାମାନେ? 2 ଦେଲା। ତାହେଲେ ଦେଖ ପିଲାମାନେ, ଆମେ ଏହାକୁ ଏର କ୍ୟୁବ୍ ପ୍ଲସ୍ ବିର କ୍ୟୁବ୍ ପ୍ଲସ୍ ସିର କ୍ୟୁବ୍ ମାଇନସ୍ 3 ଏ ବି ସିରେ କନଭର୍ଟ କରିବା ପାଇଁ ଏଇ 2କୁ ଆମେ ବ୍ରେକ୍ କରିବା। 2କୁ ବ୍ରେକ୍ କଲେ କ'ଣ ଲେଖିବା ପିଲାମାନେ? ମାଇନସ୍ 1 ପ୍ଲସ୍ 3। 3ରୁ 1 ଗଲେ 2 ନା ନାହିଁ? ତ ଏଇ 2 ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? 2 ଜାଗାରେ ଆମେ ଲେଖିବା, ଏଥିରେ ଆମେ କ'ଣ ଲେଖିବା? ଏ 6 ଜାଗାରେ କ'ଣ ଲେଖିପାରିବା? ଏର ସ୍କୋୟାରର power whole cube, 1 by ଏର ସ୍କୋୟାରର ପାୱାର ହୋଲ୍ କ୍ୟୁ। ଏଥିରେ ଆମେ କ'ଣ ଲେଖିଲେ ପିଲାମାନେ? କହିଲି ଆମେ ଲେଖିବା ଏଇଥିରେ 1 1 ପ୍ଲସ୍ 3 ଲେଖିବା, ବୁଝିଲା ନାହିଁ? 1 ପ୍ଲସ୍ 3 ଲେଖିଲେ ଦେଖ ପିଲାମାନେ, ଏଇ ପାର୍ଟକୁ ଆମେ କିପରି କରିବା? ଆମେ ଏହାକୁ ନେଇଗଲେ, ଏ କ୍ୟୁକୁ ନେଇଗଲେ ଏର ସ୍କୋୟାର ଆଉ କ୍ୟୁ। ତାପରେ ଏବେ 2କୁ ମୁଁ ବ୍ରେକ୍ କରି ଲେଖିଲି। 2କୁ ବ୍ରେକ୍ କଲେ 3 ମାଇନସ୍ 1 ଲେଖିଲି, ତ 2 ଆସିବ ନା ନାହିଁ? ଆସିବ। ତାହେଲେ ଏ କ୍ୟୁ ଜାଗାରେ ଆମେ ଲେଖିବା a square whole cube, b cube ଜାଗାରେ ଲେଖିବା ଏ ବାଇ 2ର whole square, a by 2, a by sorry 1 by a square whole cube। ତାପରେ ଦେଖ ପିଲାମାନେ, ସି ବା ଜାଗାରେ ଲେଖିବା ପ୍ଲସ୍ ସି ଜାଗାରେ କ'ଣ ଲେଖିବ? ମାଇନସ୍ 1ର ହୋଲ୍ କ୍ୟୁ, ବୁଝିଲା ନାହିଁ? ତାର କ'ଣ ଆସିବ ଆମର? 3 a b c। 3 into a ଜାଗାରେ କ'ଣ ଅଛି? ଏର ସ୍କୋୟାର। ବି ଜାଗାରେ କ'ଣ ଅଛି? 1 ବାଇ ଏର ସ୍କୋୟାର। ସି ଜାଗାରେ କ'ଣ ଥିଲା ପିଲାମାନେ? ମାଇନସ୍ 1। ଦେଖ, ଆମେ ମାଇନସ୍ କହୁଛନ୍ତି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ସ୍କୋୟାର ଏ ସ୍କୋୟାର କଟିଗଲା, ତାହେଲେ 3 ଇଣ୍ଟୁ 1 କ'ଣ ରହିବ? 3 ରହିବ। ଦେଖ, ଆମର ଏଥିରେ 3 ଅଛି ନା ନାହିଁ? ପ୍ଲସ୍ 3 ଅଛି। ତାହେଲେ ଏହା କାହାର ଫର୍ମାଟ୍ ଆସିଗଲା? A cube plus b cube plus c cube minus 3 a b c। ତ ଫର୍ମୁଲା ପକାଅ ପୁଣି କ'ଣ? A plus b plus c। A ମାନେ କ'ଣ ଅଛି? ଏର ସ୍କୋୟାର। ବି ମାନେ କ'ଣ ଅଛି? 1 ବାଇ ଏର ସ୍କୋୟାର। ସି ମାନେ କ'ଣ ଅଛି ପିଲାମାନେ? ମାଇନସ୍ 1, ତ ମାଇନସ୍ 1 ରହିବ। ତାପରେ ଆସିଲା କ'ଣ? ଏର ସ୍କୋୟାର। ଏର ସ୍କୋୟାର ମାନେ ଏର square whole square, a by 1 by a square whole square plus minus 1ର whole square minus a b। A b ମାନେ କ'ଣ ପିଲାମାନେ? ଏର ସ୍କୋୟାର, 1 ବାଇ ଏର ସ୍କୋୟାର। ଆଉ ଥରେ ମାଇନସ୍ ବି ସି। ବି ମାନେ କ'ଣ ପିଲାମାନେ? 1 ବାଇ ଏର ସ୍କୋୟାର। ସି ମାନେ କ'ଣ? ମାଇନସ୍ 1। ତାପରେ କ'ଣ ପିଲା? ମାଇନସ୍ ସି ଏ। ସି ମାନେ କ'ଣ? ମାଇନସ୍ 1। ଏ ମାନେ କ'ଣ ପିଲାମାନେ ନେଇଛନ୍ତି? ଏର ସ୍କୋୟାର। ଖୋଲିଦିଅ ପୁରା। ଏର ସ୍କୋୟାରକୁ ଏର ସ୍କୋୟାର ବାଇ 1 ମାଇନସ୍ କ'ଣ ହେବ ପିଲା? ସରି, 1 ବାଇ ଏର ସ୍କୋୟାର ମାଇନସ୍ 1କୁ 1 ହିଁ ରହିବ ଏଥିରେ। ଏଥିରେ କ'ଣ ହେଇଯିବ ଦେଖ ପିଲାମାନେ, ଏଥିରେ ଆସିବ ଏର ଫୋର୍ଥ। ଏହା କ'ଣ ହେଇଯିବ ପିଲାମାନେ? 1 ବାଇ ଏର ଫୋର୍ଥ। ତାପରେ ଏହା କ'ଣ ହେଇଯିବ ପିଲାମାନେ? ଏକ ଏକ ହିଁ ରହିବ ନା, ଏକର ସ୍କୋୟାର ଏକ ହିଁ ଆସିବ। ତାପରେ ଏଥିରେ କ'ଣ ଆସିବ ପିଲାମାନେ? ଏହା ଦେଖ, କଟିଗଲା, ତ କ'ଣ ଆସିବ? ମାଇନସ୍ 1। ତାପରେ ଏଥିରେ କ'ଣ ହେଉଛି? ପ୍ଲସ୍ ଏ ବାଇ 1 ବାଇ ଏର ସ୍କୋୟାର ଆସିଗଲା। ଆଉ କ'ଣ ରହିଗଲା ପିଲାମାନେ? ମାଇନସ୍ ମାଇନସ୍ ପ୍ଲସ୍ ଏର ସ୍କୋୟାର ରହିଗଲା। ତାହେଲେ ଏଥିରେ ଆଉ କ'ଣ କ'ଣ ରହିଗଲା ପିଲାମାନେ? ଦେଖ, ପ୍ଲସ୍ 1କୁ ମାଇନସ୍ 1 କଟିଗଲା ନା ନାହିଁ? କଟିଗଲା। ତାହେଲେ ଆଉ କ'ଣ ଏଥିରେ ପ୍ଲସ୍ ମାଇନସ୍ ହେଉଛି କି ନାହିଁ? ତାହେଲେ ଏହା ଏତିକି ହିଁ ରହିବ ପିଲାମାନେ ଆନ୍ସର୍, ବୁଝିଲା ନାହିଁ? ଏତିକି ହିଁ ଆନ୍ସର୍ ଆସିବ। ତାହେଲେ ନେକ୍ସଟ ଦେଖ କ'ଣ ଅଛି। R power 6 45 R cube। ଦେଖ ପିଲାମାନେ, ମାଇନସ୍ 8। ଏହା ଗୋଟେ କ୍ୟୁବ୍ ବି ଜଣାପଡ଼ୁଛି, ଏହା ଗୋଟେ କ୍ୟୁବ୍ ବି ଜଣାପଡ଼ୁଛି, ଏହା ଗୋଟେ କ୍ୟୁବ୍ ବି ଜଣାପଡ଼ୁଛି କି? କ୍ୟୁବ୍ ବି ଜଣାପଡ଼ୁନି। କାହିଁକି? ଏଥିରେ ଦେଖ ପିଲାମାନେ, ଆମର ଅଛି 45। 45 କାହାକୁ ତିନି ଥର ଗୁଣନ କଲେ ଆସିବ କି? ଆସିବ ନାହିଁ। ତ ଆକୁ ହିଁ ଆମେ ବ୍ରେକ୍ କରି ଆମେ କ'ଣ କରିବା? A cube plus b cube plus c cube minus 3 a b ସିରେ convert କରିବା। ତାହେଲେ 45କୁ ଆମେ କ'ଣ ଲେଖିପାରିବା ପିଲାମାନେ? 27 ଆର୍ କ୍ୟୁ ଲେଖିବ। କ'ଣ ଲେଖିବ? ଏକ୍ସର r power 6 plus 27 r cube, ତାପରେ କ'ଣ ଲେଖିବ ପିଲାମାନେ? ମାଇନସ୍ 8। ତାପରେ ଏ 27କୁ ବ୍ରେକ୍, 45କୁ ବ୍ରେକ୍ କଲେ 27 ପ୍ଲସ୍ ଆଉ କ'ଣ ପିଲାମାନେ ଆସିବ? 18 ଆସିବ ନା ନାହିଁ? 18 ଆର୍ କ୍ୟୁ। ତାହେଲେ ଏହାକୁ ଦେଖ, ବ୍ରେକ୍ କଲେ ଆସୁଛି ନା ନାହିଁ? ଏ କ୍ୟୁ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ଆର୍ square whole cube plus b cube ଜାଗାରେ ଆମେ କ'ଣ ଲେଖିବା? 27 କାହାର? 3କୁ ତିନି ଥର ଗୁଣନ କଲେ ଆସୁଛି 3 ଆର୍ ହୋଲ୍ କ୍ୟୁ ପ୍ଲସ୍ ସି ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ମାଇନସ୍ 8 ଅଛି, ତାହେଲେ ମାଇନସ୍ 2ର ପାୱାର କ୍ୟୁ, ବୁଝିଲା ନାହିଁ? ଯଦି ମାଇନସ୍ ଅଛି ହେଲେ ମାଇନସ୍ରେ ନେବା ଆନ୍ସର୍ଟା, ଏ ସରି, ନମ୍ବରଟାକୁ ମାଇନସ୍ ନେବା, ତାର ହୋଲ୍ କ୍ୟୁ। ତିନି ଥର ଗୁଣନ କଲେ ମାଇନସ୍ରେ ଆନ୍ସର୍ ଆସିବ। ତାପରେ ଆଉ କ'ଣ ନେବା ପିଲାମାନେ? A cube plus b cube plus c cube minus 3 a b। 3 into a ଜାଗାରେ କ'ଣ ଅଛି ପିଲାମାନେ? ଆର୍ ସ୍କୋୟାର। ବି ଜାଗାରେ କ'ଣ ଅଛି ପିଲାମାନେ? 3 ଆର୍ କ୍ୟୁ। ସି ଜାଗାରେ କ'ଣ ଅଛି ପିଲାମାନେ? ମାଇନସ୍ 2। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତିନି ତିରିକି ନଅ, ନଅ ଦୁଗୁଣେ କେତେ? 18। 18 ଆସିଛି। ଆର୍ ସ୍କୋୟାର ଆଉ ଏଥିରେ କ'ଣ ପିଲାମାନେ? ସରି, ଏଥିରେ କ'ଣ ଆର୍ ହିଁ ରହିବ ନା ନାହିଁ? ଆର୍ ସ୍କୋୟାର ଆଉ ଆର୍ କ'ଣ ହେଇଯିବ? ଆର୍ କ୍ୟୁ। ଦେଖ, ଏହା ହେଇଗଲା କ'ଣ? 3 a b c। ତାହେଲେ ଆମେ ପୁରା ଫର୍ମାଟ୍ କ'ଣ ଆସିଗଲା? A cube plus b cube plus c cube minus 3 a b c। ତାହେଲେ ଫର୍ମୁଲା କ'ଣ? A plus b plus c। A plus b plus c ମାନେ ଆମର କ'ଣ ଅଛି? ମାଇନସ୍ 2। ତାପରେ କ'ଣ ଆସିବ? ଏର ସ୍କୋୟାର, ସରି ପିଲା, ଏ ମାନେ କ'ଣ? ଆର୍ ସ୍କୋୟାର। ଏର ସ୍କୋୟାର ମାନେ କ'ଣ? ଆର୍ ସ୍କୋୟାର ହୋଲ୍ ସ୍କୋୟାର। ପୁଣି ବି ର ସ୍କୋୟାର ମାନେ କ'ଣ? 3 ଆର୍ ର ହୋଲ୍ ସ୍କୋୟାର। ପୁଣି ସି ର ସ୍କୋୟାର ମାନେ କ'ଣ? 2 ର ହୋଲ୍ ସ୍କୋୟାର। ମାଇନସ୍ ଏ ବି ମାନେ କ'ଣ ଆସିବ ପିଲାମାନେ? ଆର୍ ର ସ୍କୋୟାର ଇଣ୍ଟୁ 3 ଆର୍। ତାପରେ ମାଇନସ୍ ବି ସି ମାନେ କ'ଣ ଆସିବ? 3 ଆର୍ ଇଣ୍ଟୁ ମାଇନସ୍ 2। ଆଉ କ'ଣ ରହିଗଲା? ସି ଏ। ସି ଏ ମାନେ କ'ଣ ରହିବ? ମାଇନସ୍ 2 ଇଣ୍ଟୁ କ'ଣ ରହିବ ପିଲାମାନେ? ଏ ମାନେ କ'ଣ? ଆର୍ ସ୍କୋୟାର ନା ନାହିଁ? ଏବେ ଖୋଲିଦିଅ, କ'ଣ ହେବ? ଆର୍ ସ୍କୋୟାରକୁ ଆର୍ ସ୍କୋୟାର ପ୍ଲସ୍ 3 ଆର୍କୁ 3 ଆର୍, 2କୁ 2। ଏଥିରେ ଦେଖ ପିଲାମାନେ, କ'ଣ କ'ଣ ରହୁଛି? ଆର୍ ର ପାୱାର 4 ହେଇଯିବ। ଏଥିରେ କ'ଣ ହେଇଯିବ? 9 ଆର୍ ସ୍କୋୟାର ହେଇଯିବ। ଏଥିରେ କ'ଣ ଆସିବ? 4 ଆସିବ। ଏହାକୁ ଏହା ଗୁଣନ କଲେ କ'ଣ ହେବ? ଆର୍ ସ୍କୋୟାରକୁ 3 ଆର୍ରେ କ'ଣ ହେଇଯିବ? 3 ଆର୍ କ୍ୟୁ ହେଇଯିବ, 3 ଆର୍ କ୍ୟୁ ହେଇଯିବ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 ଇଣ୍ଟୁ 2 କେତେ? 6 ଆର୍ ହେଇଯିବ। ଏହା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 ଇଣ୍ଟୁ ଆର୍ କ'ଣ ହେଇଯିବ ପିଲାମାନେ? 2 ଆର୍ ସ୍କୋୟାର ହେଇଯିବ। ଦେଖ, ଏଥିରେ ଆର୍ ସ୍କୋୟାର ଆର୍ ସ୍କୋୟାର ଅଛି। ଆଉ କ'ଣ ମିଶୁଛି କି ପିଲାମାନେ? ଆଉ କିଛି ମିଶୁନାହିଁ। ଆର୍ 4କୁ ଆର୍ 4 ଗୋଟିଏ ହିଁ ଅଛି, ଆର୍ କ୍ୟୁକୁ ଆର୍ କ୍ୟୁ ଗୋଟିଏ ହିଁ ଅଛି, ଆଉ ଆର୍ ତ କିଛି ନାହିଁ। ଆର୍ ସ୍କୋୟାରକୁ ଆର୍ ସ୍କୋୟାର ଦୁଇଟା ଅଛି। ସେଥିପାଇଁ ଆମର କ'ଣ ଆସିବ ପିଲାମାନେ ଏଥିରେ ଆନ୍ସର୍?
ଦେଖ କ'ଣ ଲେଖିପାରିବା? R square plus 3 r minus 2। ଏଥିରେ କ'ଣ ରହିବ ପିଲାମାନେ? R fourth r fourth minus 3 r cube 3 r square, square ଜାଗା ମିଶିବ। କ'ଣ ହେଇଯିବ ପିଲାମାନେ? 11ର 11 ଆର୍ ସ୍କୋୟାର ହେଇଯିବ। ତାପରେ ସ୍କୋୟାର ପରେ କ'ଣ ଆର୍ ଆସିବ? 6 ଆର୍କୁ 6 ଆର୍ ହିଁ ରହିବ। ଆଉ କ'ଣ ଅଛି? ନମ୍ବର ବି ଗୋଟିଏ ହିଁ ଅଛି, ପ୍ଲସ୍ 4କୁ ପ୍ଲସ୍ 4 ହିଁ ରହିବ। ନେକ୍ସଟ ନମ୍ବର ଦେଖିବା ଚାଲ, କ'ଣ ଅଛି ପିଲାମାନେ? 16 ଏକ୍ସର କ୍ୟୁ ଅଛି, 16 ଏକ୍ସର କ୍ୟୁ। ତାପରେ କ'ଣ ରହିଲା ପିଲାମାନେ? 45 ୱାଇର ପାୱାର 6। ଦେଖ, ଏହା କାହାର ବି କ୍ୟୁ କ'ଣ ଅଛି ପିଲାମାନେ? ଦିଶୁଛି କି? ସେମିତି କିଛି ଦିଶୁନି। ତାହେଲେ ଆମେ କ'ଣ କରିବା? 2 କମନ୍ ବାହାର କରିଦେବା। 2 କମନ୍ ବାହାର କରିଦେଲେ ଦେଖ ପିଲାମାନେ, କ'ଣ ରହିଗଲା ଏଥିରେ? 8 ଏକ୍ସର କ୍ୟୁ ରହିଯିବ। ଏଥିରେ 2 କମନ୍ ବାହାରିଲେ କେତେ ରହିବ? 2 ଦୁଣେ 4, 2 7 14। ତ କ'ଣ ରହିବ? 2 7 27 ୱାଇର ପାୱାର 6 ରହିଯିବ। ଏଥିରେ କ'ଣ ରହିବ? ଜେଡ୍ର କ୍ୟୁକୁ ଜେଡ୍ର କ୍ୟୁ ହିଁ ରହିବ। ଏଥିରେ କ'ଣ ଅଛି ପିଲାମାନେ? 36 ଅଛି ମାନେ କେତେ? 2 କମନ୍ ବାହାର କଲେ 2 1 2, 2 8 16, ତ 18 ଏକ୍ସ ୱାଇ ସ୍କୋୟାର ଜେଡ୍ ହେଇଗଲା। ଏହାକୁ ଆମେ ଏବେ କନଭର୍ଟ କରିପାରିବା। ଏ କ୍ୟୁ ମାନେ କ'ଣ ଲେଖିପାରିବା ପିଲାମାନେ? ଏ କ୍ୟୁ ମାନେ ଲେଖିବା 2 ଏକ୍ସର ହୋଲ୍ କ୍ୟୁ। ବି କ୍ୟୁ ମାନେ ଆମେ କ'ଣ ଲେଖିପାରିବା? 27 ଥିଲା ନା ନାହିଁ? ଏ ମାନେ ଥିଲା କେତେ? 8କୁ ଆମେ ଲେଖିଲେ 2 ଏକ୍ସର ହୋଲ୍ କ୍ୟୁ। 27କୁ ଆମେ କ'ଣ ଲେଖିପାରିବା? 3ର ମାନେ କ'ଣ ଲେଖିବ? ଏଠି ମାଇନସ୍ର ଅଛି ଦେଖ, ମାଇନସ୍ 3 ମାଇନସ୍ 27 ଆସିଲେ ମାଇନସ୍ 3 ନେବ ନା ନାହିଁ? ମାଇନସ୍ 3 କ'ଣ ୱାଇର ହୋଲ୍ କ୍ୟୁ ପ୍ଲସ୍ ଜେଡ୍ ଜାଗାରେ ଆମେ କ'ଣ ଲେଖିବ? ପ୍ଲସ୍, ଏହା ବି ମାଇନସ୍ରେ ଅଛି, ସେଥିପାଇଁ ଆମେ ପ୍ଲସ୍ ଲେଖିବା, ମାଇନସ୍ ଜେଡ୍ର ହୋଲ୍ କ୍ୟୁ। ତାପରେ କ'ଣ ପିଲା ମାନେ? Minus 3 a b, 3 into 2 x into minus 3 y into minus z। ଦେଖ, ଆସୁଛି ନା ନାହିଁ? 2 ତିରିକି 6, 6 ଦୁଗୁଣ 6 ତିରିକି 18, 18 ଦୁଗୁଣ କେତେ? କ'ଣ ଭୁଲଭାଲ ହେଇଗଲା କି ପିଲାମାନେ? ଟିକେ ରହିଯାଅ। ତ ଏହା ଜେଡ୍ ଅଛି ନା, ଏହା ଜେଡ୍, 2 ନାହିଁ, ଏହା କ'ଣ ଜେଡ୍। 2 ତିରିକି 6 ତିରିକି କେତେ? 18। ଏହା କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ ଗୋଟିଏ ମାଇନସ୍ ଅଛି ତ ମାଇନସ୍ ହିଁ ରହିବ ନା ନାହିଁ? ମାଇନସ୍ 18 ଏକ୍ସ, ଏକ୍ସର କ'ଣ ନେଇଛନ୍ତି ପିଲାମାନେ? ୱାଇର ସ୍କୋୟାର ନେଇଛନ୍ତି ନା ନାହିଁ? ୱାଇର କ'ଣ ହେବ ପିଲାମାନେ? ଏହା ୱାଇର ସ୍କୋୟାରର କ'ଣ ହେବ? କ୍ୟୁ ହେବ। ଏହା ୱାଇର ପାୱାର 6 ଥିଲା, ତ ଆମେ ଏଠି ଭୁଲ ଲେଖିଦେଲେ ମାନେ ଏହାର ଆମେ କ'ଣ ହେବ? ୱାଇର ପାୱାର 2ର ହୋଲ୍ କ୍ୟୁ, ବୁଝିଲା ନାହିଁ? ତାହେଲେ ଏହା ବି ୱାଇର ପାୱାର 2 ଆସିଯିବ। ତାହେଲେ କ'ଣ ହେଇଗଲା? 6 ସରି 18 ଏକ୍ସ ୱାଇର ସ୍କୋୟାର ଆଉ ଜେଡ୍, ବୁଝିଲା ନା ନାହିଁ? ତାହେଲେ ଏହା କ'ଣ ହେଇଗଲା? A cube plus b cube plus c cube minus 3 a b c। Formula put କର ପିଲାମାନେ। କ'ଣ? 2 ଇଣ୍ଟୁ, ଆଗେ 2 ଗୋଟେ ଥିଲା ତ 2 ରହିବ, a plus b plus c। ଏ ଜାଗାରେ ଆମର କ'ଣ ଆସିଲା? 2 ଏକ୍ସ। କ'ଣ ଆସିଲା ପିଲାମାନେ? ଏ ଜାଗାରେ ଆସିଲା 2 ଏକ୍ସ ପ୍ଲସ୍ ବି ଜାଗାରେ ଆମର କ'ଣ ଆସିଛି ପିଲାମାନେ? ବି ଜାଗାରେ ଆସିଛି ମାଇନସ୍ 3 ୱାଇର ସ୍କୋୟାର। ସି ଜାଗାରେ କ'ଣ ଆସିଛି ପିଲାମାନେ? ମାଇନସ୍ ଜେଡ୍, 3 ୱାଇର ସ୍କୋୟାର ମାଇନସ୍ ଜେଡ୍। ତାପରେ କ'ଣ ଆସିବ? ଏ ର ସ୍କୋୟାର। ଏ ର ସ୍କୋୟାର ମାନେ 2 ଏକ୍ସର ହୋଲ୍ ସ୍କୋୟାର, ବି ର ସ୍କୋୟାର ମାନେ ପ୍ଲସ୍ 3 ୱାଇର ସ୍କୋୟାରର ଆଉ ଥରେ ସ୍କୋୟାର, ତାପରେ ପ୍ଲସ୍ ମାଇନସ୍ ଜେଡ୍ର ସ୍କୋୟାର। ତାପରେ କ'ଣ ପିଲାମାନେ? Plus a minus, sorry, a minus a b ନା ନାହିଁ? ମାଇନସ୍ ଏ ଜାଗାରେ କ'ଣ ଲେଖିବ? 2 ଏକ୍ସ। ବି ଜାଗାରେ କ'ଣ ଲେଖିବ ପିଲାମାନେ? ମାଇନସ୍ 3 ୱାଇର ସ୍କୋୟାର, 3 ୱାଇ ସ୍କୋୟାର। ତାପରେ ମାଇନସ୍ ବି ସି ଲେଖିବ। ବି ମାନେ କ'ଣ ପିଲାମାନେ? ମାଇନସ୍ 3 ୱାଇର ସ୍କୋୟାର। ସି ଜାଗାରେ କ'ଣ ଲେଖିବ? ମାଇନସ୍ ଜେଡ୍ ଲେଖିବ। ତାପରେ ଆସିବ କ'ଣ ପିଲାମାନେ? ସି ଏ। ସି ମାନେ କ'ଣ ପିଲା? ମାଇନସ୍ ସି ମାନେ କେତେ? ମାଇନସ୍ ଜେଡ୍। ଏ ମାନେ କେତେ ପିଲାମାନେ? 2 ଏକ୍ସ। ଏହାକୁ ଖୋଲିଦିଅ। ପୁଣି ଖୋଲିଲେ କ'ଣ ଆସୁଛି ଦେଖ। 2 ଇଣ୍ଟୁ ଏହା କ'ଣ ହେଇଯିବ? 2 ଏକ୍ସକୁ 2 ଏକ୍ସ ରହିବ, ମାଇନସ୍ 3 ୱାଇ ସ୍କୋୟାରକୁ 3 ୱାଇ ସ୍କୋୟାର ରହିବ, ମାଇନସ୍ ଜେଡ୍ ରହିବ। ଏହା କ'ଣ ହେଇଯିବ ପିଲାମାନେ? 4 ଏକ୍ସର ପାୱାର ସ୍କୋୟାର। ଏଥିରେ କ'ଣ ଆସିବ ପିଲାମାନେ? 9 ୱାଇର ପାୱାର, 9 ୱାଇର ସ୍କୋୟାର ଅଛି, ଆଉ ସ୍କୋୟାର ନେଲେ କ'ଣ ୱାଇର ପାୱାର 4 ହେଇଯିବ। ଏଥିରେ କ'ଣ ଆସିବ? ପ୍ଲସ୍ ଜେଡ୍ର ସ୍କୋୟାର। ଏଥିରେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 ତିରିକି 6 ଏକ୍ସ ୱାଇର ସ୍କୋୟାର, 6 ଏକ୍ସ ୱାଇର ସ୍କୋୟାର। ଏଥିରେ କ'ଣ ହେବ ପିଲା? Minus minus plus, plus minus minus ହେବ, ମାଇନସ୍ ହିଁ ରହିବ। 3 ୱାଇର ସ୍କୋୟାର ଜେଡ୍ ଆସିବ, ବୁଝିଲା ନାହିଁ ପିଲାମାନେ? ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଜେଡ୍ 2 ଏକ୍ସ ଜେଡ୍ ହେବ। ତାହେଲେ ଦେଖ, ଏଥିରେ ଆଉ କ'ଣ ମିଶୁଛି କି ପିଲାମାନେ? ଆଉ କିଛି ମିଶୁନାହିଁ। ତାହେଲେ କ'ଣ ରହିବ? ଏତିକି ହିଁ ଆନ୍ସର୍ ରହିବ ନାହିଁ? ନହେଲେ 2କୁ ମଧ୍ୟ ତୁମେ ମନେ ମଲ୍ଟିପ୍ଲାଏ କରି ଲେଖିପାରିବ। ତାହେଲେ ଆମର ଆନ୍ସର୍ ଆସିବ କ'ଣ? ଏତିକି ହିଁ ଆନ୍ସର୍ ଆସିବ। ନେକ୍ସଟ ଦେଖ କ'ଣ ଅଛି? A cube plus b cube minus 1 by 27। ଦେଖ, ଏହା ଅଛି, ଦେଖ 27 ଅଛି। 27 କାହାର? 3ର ନାହିଁ? ତାହେଲେ ଆମେ ଏହାର ଫର୍ମାଟ୍ ହେଲେ କ'ଣ ଲେଖିବା? ଏ ର ହୋଲ୍ କ୍ୟୁ ପ୍ଲସ୍ ବି ର କ୍ୟୁ ପ୍ଲସ୍ 3 ଜାଗାରେ ଆମେ ସି ଜାଗାରେ, ସି ର କ୍ୟୁ ଜାଗାରେ ଆମେ କ'ଣ ଲେଖିବା? 1 ବାଇ 3 ସି ଲେଖିପାରିବା ନାହିଁ? 27 କାହାର ପିଲାମାନେ? 3ର। ସି ର କ୍ୟୁ ଅଛି ମାନେ 3 ଲେଖିଲେ, ଏଥିରେ ମାଇନସ୍ ଅଛି ମାନେ ସେଥିପାଇଁ ମାଇନସ୍ ନେଲେ ଏଥିରେ। ତ ଆସିବ କ'ଣ? Whole cube 3 a b c, 3 into a into b into c ଜାଗାରେ ଆମେ କ'ଣ ଲେଖିବା? 1 by minus 1 by 3 c। ଏଇ 3କୁ ଏଇ 3 କଟିଯିବ, ଏ ବି ଆଉ ସି ମାଇନସ୍ ମାଇନସ୍ କ'ଣ ପ୍ଲସ୍, ପ୍ଲସ୍ ଏ ବି ସି ଆସିଛି, ତ ଆମର ବି ଏଥିରେ ପ୍ଲସ୍ ଏ ବି ସି ହିଁ ଆସୁଛି। ତାହେଲେ କ'ଣ ହେଇଗଲା? A cube plus b cube plus c cube minus 3 a b ସିର ଫର୍ମାଟ୍ ଆସିଲା। ତାହେଲେ ଫର୍ମୁଲା ପୁଣି ପୁଟ୍ କର। ପୁଟ୍ କଲେ କ'ଣ ହେବ? A plus b plus c, c ଜାଗାରେ କ'ଣ ଅଛି? 1 ବାଇ 3 ସି। ତାପରେ ଏ ର ସ୍କୋୟାର ମାନେ କ'ଣ? ଏ ର ସ୍କୋୟାରକୁ ଏ ର ସ୍କୋୟାର ରହିବ, ବି ର ସ୍କୋୟାରକୁ ବି ର ସ୍କୋୟାର ରହିବ, ସି ର ସ୍କୋୟାର କଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 1 ବାଇ 9 ସି ର ସ୍କୋୟାର ହେଇଯିବ ନା ନାହିଁ? ତାପରେ minus a b, a into b, minus b c, b into 1 by 3 c, minus c a, 1 by 3 c into a। ବୁଝିଲା ନାହିଁ? ତାହେଲେ କ'ଣ ହେବ? A plus b plus minus 1 by 3 c। ତାପରେ ଏ ର ସ୍କୋୟାରକୁ ଏ ର ସ୍କୋୟାର, ବି ର ସ୍କୋୟାରକୁ ବି ର ସ୍କୋୟାର। କିଛି ମିଶୁଛି କି ଏଥିରେ? କିଛି ମିଶୁନାହିଁ। ତାହେଲେ କ'ଣ ହେବ? 1 ବାଇ 9 ସି ର ସ୍କୋୟାର। ଏଥିରେ କ'ଣ ହେବ? ଏ ବି। ଏଥିରେ କ'ଣ ଆସିବ? ବି ବାଇ 3 ସି। ଏଥିରେ କ'ଣ ଆସିବ? ଏ ବାଇ 3 ସି। ଆନ୍ସର୍ ଆସିବ କ'ଣ? ଏତିକି ହିଁ ରହିବ। ବୁଝିଲା କି ପିଲାମାନେ? ନେକ୍ସଟ ହେବ ଦେଖିବା ଚାଲ କ'ଣ ଅଛି। 1 ବାଇ 27, ଏଠି ସି କ୍ୟୁ ଥିଲା, ତାହେଲେ ଏଥିରେ ହିଁ ସି କ୍ୟୁ ରହିବ, କିଛି ଚେଞ୍ଜ ହେବନି। ଦେଖ ପିଲାମାନେ, ଏଥିରେ କ'ଣ ରହିବ? ଏଇ ଜାଗାରେ ସି କ୍ୟୁ ଆସିବ। କେଉଁ ଜାଗାରେ ଆସିବ ପିଲାମାନେ? ଏଇ ଜାଗାରେ ସି ସ୍କୋୟାର ଏଇଠି ରହିବ। ବୁଝିଲା ମାନେ ସି ସିଟା କ'ଣ ଅଛି ନା ଗୁଣନ ଅଛି। ଟିକେ କୋଶ୍ଚିନ୍ ଭୁଲ ଦେଖ ମାନେ ସିଟା କ'ଣ ଥିଲା? ଗୁଣନ ଥିଲା। ତ ଆମର ସି ଜାଗା କ'ଣ ଆସିବ? ଏଇ ଉପର ପାର୍ଟରେ ରହିବ, ମାନେ କ'ଣ ଲବରେ ରହିବ। ବୁଝିଲା ପିଲାମାନେ? ତାହେଲେ ଏଥିରେ କ'ଣ ହେଇଯିବ? ବି ସି ବାଇ 3 ରହିବ, ଏଥିରେ ଏ ସି ବାଇ 3 ରହିବ। ଟିକେ ଖାଲି ସିଟା ଦେଖିଦିଅ ପିଲାମାନେ, ଏଥିରେ କ'ଣ ଆସିବ? ଉପରେ ସି ସି ଆସିବ ପିଲାମାନେ। ବୁଝିଲା ନାହିଁ? ଟିକେ ଭୁଲ ଦେଖିଦିଅ, ଖାଲି 3ଟା ଉପରେ ଆସିବ, ଆଉ କିଛି ରହିବ ନାହିଁ, ଆଉ ସବୁ ସେମିତି ହିଁ ରହିବ। ନେକ୍ସଟ ଦେଖ କ'ଣ ଅଛି। 27 a cube, 8 ବିର ପାୱାର 6 ଅଛି, 1 ପ୍ଲସ୍ 125 c ଏ ସିର ପାୱାର କ୍ୟୁ ଅଛି, ପ୍ଲସ୍ 90 a b square c ଅଛି। ଦେଖିବା ଚାଲ କ'ଣ ହେବ। ଦେଖ ପିଲାମାନେ, ଆମେ ଏହାକୁ କ'ଣ ଲେଖିପାରିବା? ଏ ମାନେ କ'ଣ ଲେଖିପାରିବା? 9 3 ଏ ର ହୋଲ୍ କ୍ୟୁ ଲେଖିପାରିବା। ବି ଜାଗାରେ କ'ଣ ଲେଖିପାରିବା? ମାନେ ପ୍ଲସ୍ ମାଇନସ୍ 2 ବି ର କ'ଣ ଲେଖିବା? ବି ର କ୍ୟୁ ସ୍କୋୟାର ହୋଲ୍ କ୍ୟୁ ଲେଖିପାରିବା ନା? ଏମିତି ଲେଖିପାରିବା। ତାପରେ ପ୍ଲସ୍ ସି ଜାଗା ସି କ୍ୟୁ ମାନେ କ'ଣ ଲେଖିବା ପିଲାମାନେ? 5କୁ 3 ଥର ଗୁଣ 125 ଆସିବ, 5 ସି ର ହୋଲ୍ କ୍ୟୁ। ତାପରେ ମାଇନସ୍ 3 ଇଣ୍ଟୁ ଏ ଜାଗାରେ କେତେ? 3 ଏ। ବି ଜାଗାରେ କେତେ? ମାଇନସ୍ 2 ବି। ସି ଜାଗାରେ କ'ଣ ଆସିବ ପିଲାମାନେ? 5 ସି ଆସିବ। ତାହେଲେ ଦେଖ, 3 ଇଣ୍ଟୁ 3 କେତେ? 3 ତିରିକି 9, 9 ଦୁଗୁଣେ କେତେ ପିଲାମାନେ? 18। 18 ପଞ୍ଚା କେତେ? 90। ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି ଏ ଓ ଏଥିରେ ବି ସ୍କୋୟାର ନା ନାହିଁ? ଆମେ 2 ବି ସ୍କୋୟାର ନେଇଛୁ, 2 ବି ସ୍କୋୟାର ଆଉ ସି ଆସିଲା, ଏ ବି ସ୍କୋୟାର ସି ଆସିଗଲା। ଦେଖ, ଏଇ ପାର୍ଟରେ ହିଁ ଆସିଗଲା ନା, ଏଇ ଫର୍ମାଟ୍ରେ ଆସିଗଲା। ତାହେଲେ ଏହା କ'ଣ ହେଇଗଲା? A cube plus b cube plus c cube minus 3 a b c। ନିଜେ ନିଜେ ପୁଟ୍ କରି ଆଣିପାରିବ ନା ପିଲାମାନେ? ତାହେଲେ ଦେଖ, ମୁଁ ଏହାର ଖାଲି ଆନ୍ସର୍ କହିଦେଉଛି, ତୁମେ ନିଜେ ନିଜେ ଏହା ମୁଁ ଯେମିତି ଉପର ଯାହା କରିଲି, ତୁମେ ମଧ୍ୟ ଏଇ ନମ୍ବର ବି ସେମିତି ହିଁ କରିବ। ଦେଖ, ଏଥିରେ କ'ଣ ଆସିବ ପିଲାମାନେ? ଆମର ଆନ୍ସର୍ ଆସିବ a plus b plus c, a minus 2 b plus କ'ଣ ପିଲାମାନେ? 5 ସି, ଏ ର ସ୍କୋୟାର ମାନେ 9 ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ 4 ବି ର ସ୍କୋୟାର, ସରି, ବି ର ସ୍କୋୟାର ଥିଲା, ଏହା ବି ର ପାୱାର 4 ହେଇଯିବ। ତାପରେ କ'ଣ ଆସିବ ପିଲାମାନେ? ଆସିବ 25 ସି ର ସ୍କୋୟାର, ଆଉ କ'ଣ ରହିବ ପିଲାମାନେ? Plus 6 a square a b ର square plus 10 b square c, ତାପରେ ମାଇନସ୍ 15 ଏ ସି। ଏହା ରହିବ ତୁମର ଆନ୍ସର୍। ବୁଝିଲା? ନିଜେ ନିଜେ ଫର୍ମୁଲା ପୁଟ୍ କରିବ ପିଲାମାନେ, ଆନ୍ସର୍ ଆଣିବ। ଦେଖ, ଏହା ହେଇଗଲା। ଦେଖ ଏ, ଦେଖ ପିଲାମାନେ, ଏହା ମୁଁ ନିଜେ କରୁଛି। ଦେଖ, 22 x plus 3ର ହୋଲ୍ କ୍ୟୁ। ଏହା ହେଇଗଲା ପିଲାମାନେ 3 x plus 3 x minus 2ର whole cube minus 5 x plus 1ର whole cube ଅଛି। ଦେଖ ପିଲାମାନେ, ଆମେ ମନେକର ଏହାକୁ ନେଇଯିବା ଏକ୍ସ, ଏହାକୁ ନେଇଯିବା ୱାଇ। ଦେଖ, a cube plus b cube ହେଇଗଲା। ତାହେଲେ ଦେଖ, ଏହା ଆମେ ଦୁଇଟାକୁ ପ୍ଲସ୍ କରିବା, ତାହେଲେ ଆମର କ'ଣ ଆନ୍ସର୍ ଆସୁଛି? ଦେଖ, ଏକ୍ସ ପ୍ଲସ୍ ଯଦି ୱାଇ କରିବା, ମନେକର ଏକ୍ସ ପ୍ଲସ୍ ୱାଇ କରିଲେ କ'ଣ କରିବା ପିଲାମାନେ? ଏକ୍ସକୁ ୱାଇରେ ପ୍ଲସ୍ କରିବା। ଏକ୍ସ ଆମର କ'ଣ ନେଇଛନ୍ତି? 2 ଏକ୍ସ ପ୍ଲସ୍ 3 ନେଲେ। ୱାଇକୁ କ'ଣ ନେଲେ ପିଲାମାନେ? 3 ଏକ୍ସ ମାଇନସ୍ 2 ନେଲେ। ତାହେଲେ କ'ଣ ଆସୁଛି ଦେଖ ପିଲାମାନେ, x 2 x plus 3 x କ'ଣ ହେଇଯାଉଛି? 5 ଏକ୍ସ ହେଇଯାଉଛି। ଏହା କ'ଣ ହେଇଯାଉଛି ପିଲାମାନେ? 3ରୁ 2 ଗଲେ କ'ଣ ଆସିବ? ପ୍ଲସ୍ 1 ଆସିବ। ଦେଖ ପିଲାମାନେ, ଏହାକୁ ପ୍ଲସ୍ କଲା ପରେ ଆମର ଦେଖ ଏଇ ପାର୍ଟ ଆସିଲା ନାହିଁ, 5 ଏକ୍ସ ପ୍ଲସ୍ 1। ଦେଖ, ଏଥିରେ ବି 5 ଏକ୍ସ ପ୍ଲସ୍ 1 ଦେଇଛି। ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଏ କ୍ୟୁ। ଏହା ହେଇଗଲା ଏ କ୍ୟୁ ମାନେ କ'ଣ ହେଲା ପିଲାମାନେ? ଏହା ଯଦି ଏ କ୍ୟୁ ହେଲା, ତାହେଲେ ଏହା କ'ଣ ହେଉଛି? ଏକ୍ସ ପ୍ଲସ୍ ୱାଇ ଆସୁଛି ନା ନାହିଁ? ଏ କ୍ୟୁ, ଏହା ବି କ୍ୟୁ, ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁ ହେଇଯାଉଛି। ଦେଖ, ମୁଁ କ'ଣ ଲେଖିଲି? A cube plus b cube, ଏହା କ'ଣ ହେଲା ପିଲାମାନେ? ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁ ହେଇଗଲା ନା ନାହିଁ? ଏଇ ପାର୍ଟଟା ଆମର ଏଇ ଫର୍ମାଟ୍ରେ ଅଛି, a cube plus b cube ମାନେ x cube plus y cube minus x plus ୱାଇର whole କ୍ୟୁର ଫର୍ମାଟ୍ରେ ଅଛି ନା ନାହିଁ? ତାହେଲେ ଆମେ ଏହାର ଫର୍ମୁଲା ଖୋଲିଦିଅ। ଫର୍ମୁଲା ମାନେ କ'ଣ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ କ୍ୟୁର ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole cube, a x କ୍ୟୁକୁ ଏକ୍ସ କ୍ୟୁ ଥାଉ, ୱାଇ କ୍ୟୁକୁ ୱାଇ କ୍ୟୁ ଥାଉ। ଏ ପ୍ଲସ୍ ବିର ହୋଲ୍ କ୍ୟୁ ଫର୍ମୁଲା କ'ଣ? ଏ କ୍ୟୁ, ସରି, କ'ଣ ଏକ୍ସର କ୍ୟୁ ପ୍ଲସ୍ ୱାଇର କ୍ୟୁ। ତାପରେ କ'ଣ ପିଲାମାନେ? A cube plus b cube କ'ଣ? Plus 3 a b, plus 3 a b ହେଲେ କ'ଣ ହେବ? Plus 3 into x y into କ'ଣ ପିଲାମାନେ? A plus b। A plus b ମାନେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି ନା ନାହିଁ? ତାହେଲେ ଯଦି ଆମେ ମାଇନସ୍ଟା ସାଇନ୍ଟା ଖୋଲିଦେବା, ତାହେଲେ କ'ଣ ହେବ? ଏକ୍ସର କ୍ୟୁ ପ୍ଲସ୍ ୱାଇର cube minus x cube minus y cube। ଦେଖ, minus x cube minus y cube plus y cube minus y cube କଟି ଯାଉଛି। ଆଉ କ'ଣ ରହିବ? ମାଇନସ୍ 3 ଏକ୍ସ ୱାଇ। ଏଥିରେ କ'ଣ ଆସିବ ପିଲାମାନେ? ଏକ୍ସ ପ୍ଲସ୍ ୱାଇ ଆସିବ ନା ନାହିଁ? ତାହେଲେ ଆମର ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କ'ଣ ଆସିଥିଲା ପିଲାମାନେ? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କ'ଣ ଆସିଥିଲା? 5 ଏକ୍ସ ପ୍ଲସ୍ 1 ଆସିଥିଲା ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? Minus 3 into x plus y ଅଛି, ଏକ୍ସ ଇଣ୍ଟୁ ୱାଇ ଅଛି, ତ ଏକ୍ସ ଜାଗାରେ ଆମେ କ'ଣ ନେଇଛନ୍ତି? 2 ଏକ୍ସ ପ୍ଲସ୍ 3 ନେଇଛନ୍ତି। ୱାଇ ଜାଗାରେ କ'ଣ ନେଇଛନ୍ତି? ଏକ୍ସ ମାଇନସ୍ 2 ନେଇଛନ୍ତି। ଆଉ ଆମର ଏକ୍ସ ପ୍ଲସ୍ ୱାଇ କ'ଣ ଆସିଲା ପିଲାମାନେ? ଏକ୍ସ ପ୍ଲସ୍ ୱାଇ ଆସିଥିଲା 5 ଏକ୍ସ ପ୍ଲସ୍ 1 ଆସିଥିଲା।
ବୁଝିଲା ନା ନାହିଁ? ତାହେଲେ କ'ଣ ଆସିବ ଆମ ଆନ୍ସର୍? -3 ଇଣ୍ଟୁ ଏଇ ପାର୍ଟ ଆସିବ। ବୁଝିଲା? ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.